ଦାଦା ଆଖି ଆଗରେ ଚାଲିଗଲା ପୁତୁରା ଜୀବନ। ଦାଦା ତ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଗଲେ, କିନ୍ତୁ ପୁତୁରାକୁ ବଞ୍ଚେଇ ପାରିଲେନି। ଦାଦା ପୁତୁରା ଉଭୟ ଶ୍ରମିକ। ସେଦିନ ଏକାଠି ମୂଲ ଲାଗିବାକୁ ଯାଇଥିଲେ। ଗରିବ ଲୋକ ଏମାନେ, ଖଟିଲେ ଖାଇବେ। ପେଟକୁ ଦି ମୁଠା ଦାନା ଯୋଗାଇବା ପାଇଁ କାମ କରିବାକୁ ଯାଇଥିଲେ ଏମାନେ। କିନ୍ତୁ କିଏ ଜାଣିଥିଲା କାମ କରୁ କରୁ ତାଙ୍କ ସହ ଏଭଳି କିଛି ଘଟିଯିବ। ସତରେ ଏ ଜୀବନ କ୍ଷଣସ୍ଥାୟୀ, କେତେବେଳେ ଯେ କାହାର ଜୀବନ ଚାଲିଯିବ କେହି ଜାଣିନାହାନ୍ତି। ମୃତ୍ୟୁ ଯେତେବେଳେ ଆସେ ନା ଦେଖେ ସମୟ, ନା ଦେଖେ ସ୍ଥାନ। ହଁ ଆଜ୍ଞା, ଆମେ ଏମିତି କହିବାର କାରଣ ହେଉଛି କାମ କରୁଥିବା ସମୟରେ ଜଣେ ଶ୍ରମିକଙ୍କ ଜୀବନ ଚାଲିଯାଇଛି। ଦୁଇ ଜଣ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ବେଳେ ଚାଲିଯାଇଛି ଜଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, କାନ୍ଥ ଖୋଳୁଥିବା ସମୟରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା କାନ୍ଥ, ଆଉ ଚାଲିଯାଇଥିଲା ଶ୍ରମିକଙ୍କ ଜୀବନ। ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ କଂସର ଗାଁରେ ଘଟିଛି ଏଭଳି ଏକ ଦୁଃଖଦାୟୀ ଘଟଣା। କାନ୍ଥ ଖୋଳୁଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି ଖମାର ଥାନା ଅନ୍ତର୍ଗତ କଂସର ଗାଁର ସ୍ୱର୍ଗତ ଧନେଶ୍ୱର ଚାମ୍ପିଆଙ୍କ ପୁଅ ମହେନ୍ଦ୍ର ଚାମ୍ପିଆ। ବୟସ ମାତ୍ର 22 ବର୍ଷ। ସୂଚନା ଅନୁସାରେ କଂସର ଗାଁରେ ତିନି ଜଣ ଶ୍ରମିକ ମିଶି କାନ୍ଥ ଖୋଳୁଥିଲେ। ସେହି ସମୟରେ ହଠାତ୍ କାନ୍ଥ ଭାଙ୍ଗି ଶ୍ରମିକମାନଙ୍କ ଉପରେ ମାଡ଼ି ବସିଥିଲା, ଯେଉଁଥିରୁ ଦୁଇ ଜଣ ଶ୍ରମିକ ସୁରକ୍ଷିତ ଭାବରେ ବାହାରି ଯାଇଥିଲେ, କିନ୍ତୁ ମହେନ୍ଦ୍ର ବାହାରି ପାରିନଥିଲେ। ଅନେକ ଚେଷ୍ଟା ପରେ ମହେନ୍ଦ୍ରଙ୍କୁ ସେଠାରୁ ଉଦ୍ଧାର କରାଗଲା। ଗୁରୁତର ଅବସ୍ଥାରେ ମହେନ୍ଦ୍ରଙ୍କୁ ଖମାର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ମହେନ୍ଦ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର ଲୋକେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ମହେନ୍ଦ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
କୁମାର ବିରୁଆ।
କ'ଣ ହେଇଛି ତମର?
ମୋର ଆମ ଗାଁର ଜଣେ ପୁତୁରା ଆମର ଲାଗିବ। କାଲି କାନ୍ଥ ଭାଙ୍ଗୁଥିଲେ, କାନ୍ଥ ମାଡ଼ି ବସିକି ଗଲା।
କାହା ଘରେ କାମ କରି ଯାଇଥିଲ? ମୂଲିଆ?
ମୂଲିଆ କାମ କରି ଯାଇଥିଲେ।
ଓହୋ, ତା ନା ଯିଏ ମରିଛି ତା ନାଁ କ'ଣ?
ମହେନ୍ଦ୍ର ଚାମ୍ପିଆ। ବାପା ନାଁ
ମଜୁରୀ କରି ଯାଇଥିଲ? କାମ କରି ଯାଇଥିଲ? କାମ କରି ଯାଇଥିଲ?
ଆଜ୍ଞା।
ହଁ, କାନ୍ଥ ପଡ଼ିଗଲା?
କାନ୍ଥ ପଡ଼ିଗଲା।
କେତେ ଜଣ କାମ କରି ଯାଇଥିଲ?
ସେ ମିଶିକି ଚାରି ଜଣ କାମ କରୁଥିଲେ।
ତେବେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ଘଟଣାସ୍ଥଳରେ। କାମ ହେଉଥିବା ମାଲିକ ବି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ କରାଯିବା ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅଚାନକ ଏଭଳି ଭେଣ୍ଡିଆ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।